ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସବକୁ ମୋର ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବ। ଆଉ ଗୋଟେ ସକାଳର ବ୍ଲଗ୍କେ welcome କରୁଛେଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଦେଖୁନ୍, ଏଇଟା ସକାଳୁ ଯେତେବେଳେ ମୁଁ ଦେଖିଲା ବେଳକେ ସକାଳୁ ସକାଳୁ ଏଇନା ବର୍ଷା ହଉଥିଲା। ତାପରେ ମୁଇଁ ବାହାରେ ନେଇକି ଦେଖିନି ବୁଆକୁ କେତେ ଜୋରରେ ବର୍ଷା। ତାପରେ ମୁଇଁ ଟିକେ ଲଗେଇ ଦେଇଛି ମୋର ରେନିକୋଟ୍। ରେନିକୋଟ୍ ଲଗେଇଦେନି। ଭାବୁଛ କାହିଁ ଯିବ ବୋଲିକରି, କାହିଁ ବି ନେଇ ଯାଏ। ଏଇଟା ସକାଳ କାମ କବାର୍ କର୍ମି ବାସିଟା ବୋଲେ ହେଥିଲାଗି ଲଗେଇଦେନି ଏଇଟା ରେନିକୋଟ୍। ଲମ୍ବା ହେଇଯାଏସି ବୋଲେ ମୁଇଁ ଟିକେ ଛୁଟକି ଦେସି ଜରୁରୀ ହିସାବରେ। ତାର ପାଖରେ ଜରୁରୀ ତାର ଶାଢ଼ୀ। ଆଉ ତାପରେ ବର୍ଷାର ମଜା ଟିକେ ନେଇଯିମା। ବଢ଼ିଆ ଲାଗଲା, ବହୁତ ଦିନ ପରେ ଗୋଟେ ବର୍ଷା ହେଲା। ତାରପରେ କାମ କରମି, କାଁ କାଁ କାମ ବି ଦେଖମି। ରେଡ଼ି ହେଇଗଲି ପୁରା କାମ କରବାର୍ ଲାଗି। କାମ ବୋଲେ ସକାଳୁ ସକାଳୁ ଘର କରବାର୍ ଲାଗି ସବୁ ଗାଈ ଡଙ୍ଗରି ମାନେ। ତାରପରେ ଟିକେ ସାଇଡ୍ କଥା ଲଡ୍ଡୁ ବଜା। ଏଇଟା ମୋର କାମ ସକାଳଟା।
ଖର୍ସି ପକେଇ ଦେଇକରି ଆଇସି ଆର୍ କିନି ଇଟା ଫିର୍ ମୁଇଁ ରାପି ଦେସି ଖର୍ସି ଖୁର୍ସାକେ ଗାମଲାରେ ଆରୁ ଇଟା ପକେଇ ଦେଇ ଯାଏସି। ପାସେ ନ ଖତଖତା ବେଲେ କିନି ଜଲ୍ଦି ପକେଇ ଦେଇକରି ପଲେଇ ଆଇସି। ଆଉ ତାର୍ ପରେ ଫିର୍ ରାପସି ବେଲେ ସବୁଦିନେ ତ ମହାରାଜ ରାପସନ୍, ବାକି ଆଜି ମୁଇଁ ରାପୁଛେଁ। କାଏଁ ଯେ କି ଆଜି ତାକର୍ ଅଲଗା ଟିକେ କାମ୍ ଅଛେ ବେଲେ ହେଥିର୍ ଲାଗି। ବୋଇଲେ ଇଟା ମୁଇଁ ରପାରୁପି କରିଦଉଛେଁ ଆଉ ପକେଇ ପୁକା ଦେମି। ଆଜିର୍ କାମ୍ ଜଲ୍ଦି ଜଲ୍ଦି ସରାଲେ ଯେତେ କାଁ କରି ବେଲେ କିନି ଆଜି ଆମର୍ ଇଟା ପଲ୍ହା ରୁଆ ହେବା ବେଲେ ଆମ୍କେ ସବୁ କାମ୍ କବାର୍ ଜଲ୍ଦି ସରାବାର୍ ଥିଲା। ବେଲେ କିନି ସକାଲୁ ବି ଏତ୍କି ବି ବଡ଼େ ପର୍ ନାଇଁ ଉଠୁଁ, ଏଇ ଯେନ୍ତାକି 4-5 ବଜେରେ ଉଠ୍ସନ୍। ମୁଇଁ ପୁରା 7 ବଜେ ଉଠ୍ସି। ମତେ କିଏ ରାଗ୍ ହଉଥିବେ ବୋଇଲେ ବି ରାଗ୍ ହଉଥିବେ। ମୁଇଁ ସବୁଦିନେ ପ୍ରାୟ 7 ବଜେ ଉଠ୍ସି। ଆଉ ଯେତେବେଲେ ଉଠ୍ଲେ ବି କିନି ବହୁତ ଲୋକ୍ ଭାବୁଥିବେ କି ଏତେ ଲେଟ୍ରେ ଉଠ୍ସନ୍ ବେଲେ ଗୁରସ୍ କେନ୍ତା ଦୁହୁଥିବେ, ମାନେ ମାଛି ଗୁଣିଆ ଧୁଇ ନି ହଉଥିବା ବୋଲିକରି। ତ ଆମେ ଆଗ ପହେଲା ମାଛି ମରା ଆଉ ତାପରେ ମଶା ଗୁଣିଆ ଯେନ୍ତା ନାଇଁ ହୁଅନ୍, ମଶା ଧୂପ ଦୁଇଟା ଜଲାସୁଁ। ତାପରେ କିନି ଗୁଟେ ଅଛେ ନ ମେଡ଼ିସିନ୍ଟେ, ସେଟା ଝିଟା ଝୁଟି କରି କରି କିନି ଆମେ ପହେଲା ଦେସୁଁ। ତାଲି ଗୁହାଲ୍କେ ପହେଲା ସଫା ସୁତରା କର୍ସୁଁ। ଯଦି ସଫା ହେବା ବେଲେ ତ ମଶା ଆଉ କେନୁ ଆଇବେ, ମାଛି ହେଲେ କେନୁ ଆଇବେ? ତାପରେ ସଫାସୁଫି କରି ସାର୍ସୁଁ ଆଉ କିନି ଗୁରସ୍ ଦେସୁଁ ବେଲେ କିନି ଚାହେ ବେଲୁଦା ହଉ କି ସକାଳ ପୁଆ ହଉ କି ଯେତେ ବି ହଉ, ବାକି ମାଛି ମୁଛା ନି ହନ୍। ଯଦି ସଫା ସୁତରା ନି ରଖ୍ବ ବେଲେ ତ ମାଛି ବାଧ୍ୟ ହେବା, ମଶା ବି ବାଧ୍ୟ ହେବା। ତ ସଫା ସୁତରା ପହେଲା କରିଦେସୁଁ କି ପହେଲା ଯେତେବେଲେ ବି ଉଠୁଁ, ଲେଟ୍ରେ ବି ଉଠ୍ଲେ ବି ଖର୍ସି ପକେଇ କରି ତାର୍ ପରେ ଧୁଆ ଧୁଇ କରିଦେସୁଁ ଗୁହାଲ୍କେ। ଆଉ କିନି ଗୁରସ୍ ଧୁଇବାର ଆଗରୁ ବୁଲେ କିନି ଗାଈ ମାନକେ ବି ଆରୁ କିନି ଗୁହାଲ୍ ବି ଅଧା ତିଆ ଧୁଆ ହେଇଯାଏସି, ଯେନ୍ତାକି ମାନେ ମାଛି ନାଇଁ ହନ୍ ବୋଲି। ଆଉ ତାର୍ ପରେ ଗାଈ ମାନେ ଯେତେବେଲେ ବାହାରକେ ବହରେଇ ସାର୍ସୁଁ ଗୁରସ୍ ଧୁଇ କରି, ଆଉ ତାର୍ ପରେ କିନି ଫିର୍ ଥରେ ପୁରା ସଫା ସୁତରା କରି ସବୁଆଡ଼େ ଧୁଇ ଧୁଆ ଦେସୁଁ। ଗାଈ ଗୁହାଲ୍ ପୁରା ଦିନକ କିନି ଦୁଇଥର ତିନି ଥର ସଫା କରବାକେ ପଡ଼୍ସି। ଆର୍ ହେତ୍କି ଯଦି ସଫା ନାଇଁ କଲେ ଜିନିଷ୍ଟେ ରଖିଥାଇ କରି ଆର୍ ସଫା ସୁତରା ରହେବେ କାଁ ବୋଇଲେ। ତାପରେ ଏଇନେ ସଫାସୁଫି କରିଦେଇ ସାର୍ସି, ଖର୍ସି ପକାସି। ଆଉ ତାର୍ ପରେ କିନି ଇନ ଦାମୁର୍କେ ଛାଡ଼ିକରି ଇଟା ଗୁରସ୍ ଧୁଆ ଧୁଇ କାମରେ ଲାଗି ପଡ଼୍ସି। ବୋଇଲେ ମୁଇଁ ଦାମୁର୍ ବଡ଼୍ ହେଇଗଲାନ ବୋଇଲେ ଟିକେ ଘିଚି ନି ପାରେ ବୋଇଲେ ମହାରାଜ କିନି ସେ ଦାମୁର୍କେ ଘିଚା ଘୁଚି କରିଦେସନ୍। ଆଉ ବହୁତ ଲୋକ୍ ଭାବୁଥିବେ କି ତମେ ଧୁଉଛ, ତମର୍ ମହାରାଜ ନି ଧୁଅନ୍ କାଁ ବୋଲିକରି। ଦୁଇ ଜଣ ମିଶିକରି ଧୁଇସୁଁ ବୋଇଲେ ଦୁଇ ଜଣ ମିଶିକରି ଧୁଇଲେ କାଣା କି ଯେତେ ବଡ଼୍ କାମ୍ ଗୁଟେ ହେଇଥିବା ବି ଦୁଇ ଜଣ ମିଶିକରି କାମ୍ କଲେ ଆସାନ୍ ହେଇଯାଏସି। ତ ସେମାନେ ଯେତେବେଲେ ଧୁଇସନ୍ କିନି ମତେ କହେସନ୍ ନାଇଁ ଧୁ ବୋଲିକରି ଯେ ମୁଇଁ କିନି ତାହାକୁ ଟିକେ ସବୁ କାମରେ ହେଲ୍ପ କର୍ସି। ମତେ ଭଲ୍ ଲାଗ୍ସି ତାହାକୁ ଟିକେ ସାହାଯ୍ୟ କରବାର୍ ଲାଗି। ଆଉ ତାକର୍ କାମରେ ଟିକେ ତାହାକୁ ସାହାଯ୍ୟ କରିକିରି କିନି ମତେ ଖୁସି ଲାଗ୍ସି, ଭଲ୍ ଲାଗ୍ସି ବି ଯେ ମୁଇଁ ତାକର୍ ସବୁ କାମରେ ଟିକେ ତାହାକୁ ସାଥ୍ ଦେସି, ସପୋର୍ଟ କର୍ସି। ମତେ ବହୁତ ବଢ଼ିଆ ଲାଗ୍ସି ବି ସେଟା, ଚାହେ କାମ୍ ହଉ କି ଘରର୍ କାମ୍ ହଉ କି ବାହାରର୍ କାମ୍ ହଉ କି ଖେତ୍ ଖଲାର୍ କାମ୍ ବି ହଉ, ତାପରେ ଯାହିଁ ଯିବି ମୁଇଁ ସେ ତାକର୍ ସାଙ୍ଗେ ଯାଇକରି କିନି କାମ୍ କବାର୍ ଟିକେ କଲେ ମତେ ଭଲ୍ ଲାଗ୍ସି ବେଲେ ହେଲ୍ପ କର୍ସି ବୋଇଲେ ଆର୍ କିଛି କଥା ବି ନାଇଁ, ସେ ଟିକେ ହେଲ୍ପ କରିଦେବାରେ କାଣା ହେଇଯାଉଛେ। ତାର୍ ପରେ ଇନ ଆମର୍ ସକାଲର୍ ସବୁ କାମ୍ ସର୍ସି ଆଉ ମୁଇଁ ଗାଧେଇ ବୁଡ଼ି କରି ଆଇସି। ତାପରେ ଇନ ଖାଇ ପିଇ କରି ରନ୍ଧା ବଢ଼ା କର୍ସି। ଆଉ ଆମର୍ ପଲ୍ହା ରୁଆ ହଉଛେ ବେଲେ ଆଜି କିନି ବହୁତ ଖୁସି ଲାଗୁଛେ।
ତାପରେ ଇନେ ରନ୍ଧା ବଢ଼ା କରି କୁରା କରି କିନି ସବୁ ରେଡ଼ି କରସି ଆଉ ଦେଖ୍ସି ଯେ ପାଏନ୍ ବର୍ଷା କେତେବେଲେ ବି ନି ଛାଡ଼େ ବେଲେ କିନି ମୋର୍ ଦାଦାକେ କହେସିଁ ଯେ କିନି, ମହାରାଜ ଥିସନ୍ ଖେତେ, ମୋର୍ ଦାଦାକେ କହେସିଁ ଯେ କିନି ଭାତ୍ ଟିକେ ଖେତ୍କେ ନେଇଦେମା ବୋଲିକରି। ବେଲେ ସେ ବି କିନି ଭିଜି ଯାଇଥିସି ବେଲେ ଫିର୍ ଗାଧି ଗୁଧା କରି ଆଇମି ଏକାଥରକେ ବୋଲସି। ଆର୍ କିନି ତାର୍ପରେ ସେ ବାହାରିସି। ବେଲେ ଦେଖୁନ୍, ଇଟା ଆମେ ଯେତେବେଲେ ମୋର୍ ଦାଦା ଆଇସି କିନି, ତାପରେ ଇଟା ଖେତ୍କେ ଭାତ୍ ନେଇ ଦଉଛୁଁ, ଭାତ୍ ଭୁତା ବଢ଼େଇ କରି। ଆଜିର୍ ମାନେ ରନ୍ଧା ବଢ଼ାର ବ୍ଲଗ୍ ନି ଆସ୍ଲା ଫ୍ରେଣ୍ଡସ୍, କେନ୍ତା କେ ବେଲେ କିନି ଘରେ କାମ୍ଟେ ହଉଥିବା ବେଲେ ହରବଡ଼ ତରବଡ଼ କରି ରନ୍ଧା ବଢ଼ା କରବାକେ ପଡ଼୍ସି କିନି। ବେଲେ ଏତ୍କି ବି ଆଉ କ୍ୟାମେରାମ୍ୟାନ୍ଟେ ନି ହେଲେ କିଏ ଭିଡ଼ିଓ କରିଦେବା? ବେଲେ ହେଥିର୍ ଲାଗି କିନି ଆଜି ରନ୍ଧା ବଢ଼ାର ବିଲକୁଲ ଟିକେ ବି ଭିଡ଼ିଓ ନାଇଁ ଆସ୍ଲା। ବାକି ଖାଇଲା ଟାଇମ୍ରେ ଦେଖାମି ଯେ ଆଜିକା କାଣା କାଣା ହେଇଥିଲା ଯେ ଆମର ପହ୍ଲା ରୁଆ ସ୍ପେସିଆଲ୍। ତ ତାର୍ ପରେ ଇଟା ଭିଜି ଭୁଜା କରି ଛତା ଧରିକରି ଉଡ଼େଇ ଉଡ଼ା ନଉଥିଲା, କେତେ କଷ୍ଟେ ମଷ୍ଟେ କରି ଆସ୍ନୁ। ତାପରେ ଇଟା ଆମର୍ ଖେତ୍କେ ପଲେଇ ଆସ୍ନୁ ଦେଖୁନ୍। ତାପରେ ଇଟା ମୁଇଁ ଆରିରେ ଆସୁଛେଁ ଆଉ ତାର୍ପରେ ଇନେ ଇଟା ପହ୍ଲା ଜଗଉଛନ୍ ଆମର୍ଟା। ଆଉ ଇନେ ଦେଖୁନ୍, ବର୍ଷା ଲାଗି ସବେ ଇଟା ଜରି କୋଟ୍ ମାନେ ପିନ୍ଧି ଦେଇଛନ୍, ରେନିକୋଟ୍, କାଣା ଚିହ୍ନି ପାରବ କିଏ କେନ୍ଟା ବୋଲିକରି। ତାର୍ପରେ ମୁଇଁ ଯାଏସିଁ ଭାତ୍ ଧରିକରି ଆଉ ଆରିରେ ଇଟା ଠିଆ ହେସିଁ ଆଉ ତାକର୍ ସାଙ୍ଗେ ଟିକେ କଥା କୁଥି ଲାଗ୍ସିଁ ଆଉ ଟିକେ ଭିଡ଼ିଓ କରି ପକାସିଁ। ଆଉ ତାପରେ ଇନେ ଖାଇବାର୍ ଲାଗି ସମସ୍ତଙ୍କୁ ଡାକ୍ସିଁ। ଆଉ କିନି ମାନେ ପରେ ଯେତେ ଖାଇମୁ, ବର୍ଷା ଛାଡ଼ଲେ ଯାଇ ବୋଲସନ୍ ବେଲେ ମୁଇଁ ଟିକେ ଅଟକି କରି ଇନେ ଭିଡ଼ିଓ ଫିଡ଼ିଓ କରସିଁ, ଫଟୋ ଫୁଟା ଟିକେ ବି ହେଇଦେସିଁ। ଆଉ ମତେ କହେସନ୍ ଯେ କିନି ଆ ଟିକେ ତମର୍ ଘରଟା ତୁଇ ବି ଜଗାବୁ ବୋଲସନ୍। ବେଲେ କିନି ଭାବୁଥିବେ ଆପଣମାନେ ବି ଯେ ମତେ କାଁ କରି ପହ୍ଲା ନି ଜଗେଇ ଯିବା ନିଜର୍ ଘରଟା ବୋଲିକରି। ତ ମୁଇଁ କହିଦଉଛେଁ, ମୋର୍ ଗୋଡ଼୍ ଯେତେବେଲେ ଭାଙ୍ଗିଥିଲା ନିକେଁ ବେଲେ ସେଟା ମାନେ କିନି ମତେ ଏବେ ବି ଚିଆଁସି ବେଲେ କିନି କାଦୋରେ ଯଦି ସେ କାମ୍ କରବାର୍ କଲେ ସେ ଗୋଡ଼୍ ମସ୍କା ମୁସ୍କି ମାନେ ଇଆଡ଼େ ସିଆଡ଼େ ମୁଡ଼ି ମୁଡ଼ା ହେଲେ ଆର୍ ଚିଆଁବା କିନି ବଏଲେ ହେଥିର୍ ଲାଗି ମୁଇଁ ନି ରୁଇ ଯାଏଁ। ଧାନ୍ ଧୁନା କାଟି ଜାନ୍ସି, ଧାନ୍ କଟା ଭିଡ଼ିଓ ମାନେ ଦେଖିବେ, ଧାନ୍ ଧୁନା ହେଲେ କାଟି କୁଟା ଯିମି। ବାକି କାଦୋ କରବାର୍ ନି କରିପାରେ, ବାକି ଶୁଖା କାମ୍ ମାନେ ସବୁ କରିପାରମି। ଆଉ ଧାନ୍ କଟା କୁଟି, ଯେନ୍ତାକି ଧାନ୍ କଟା ହେଲା, ଆଉ ଯାହା ଯାହା କାମ୍ ବି ଖାଲି ପହ୍ଲା ଯୋଡ଼ ଆଉ ଲଟା ଘିଚା ମାନେ ଛାଡ଼ିକରି ସବୁ କିଛି କାମ୍ କରିପାରମି। ତାପରେ ଇଟା ରୁଉଥିସନ୍ ଆଉ କିନି ମାନେ ମୁଲେଇଥିସନ୍। ଆଜିକାଲି ଆର୍ ଭୂତି ନାଇଁ କରବାର୍ ନ, ଆମର୍ ଆଡ଼େ ଭୂତି ହେଇଛେ 200 ବଏଲେ ଇମାନେ ଆର୍ କିନି ଇଟା ଭୂତି ନାଇଁ କରବାର୍ ନ, ଆଉ ମୁଲେଇ ମୁଲେଇ କରି ଇଟା ରହୁଛନ୍ କିନି ବଏଲେ ତାର୍ ପରେ ଇନେ ରହୁଥିସନ୍। ଆଉ କିନି ମୁଇଁ ଖାଇବାର୍ ଲୋକମାନକେ ଖାଇବାକେ ଭାତ୍ ଦେଇ ଦୁଆ ଦେସି। ଆଉ ତାର୍ ପରେ କିନି ଇନେ ପଡ଼୍ସି ଆମର୍ ମହାରାଜର ପାଲି। ଆଉ ତାର୍ ପରେ କହେସନ୍ କିନି ଯେ ପରେ ଖାଇମା, ବର୍ଷା ନି ଛାଡ଼ବାର୍, ଭିଜି ଭିଜି ଖାଇମି କେଁ ବୋଲସନ୍। ବେଲେ କିନି ମୁଇଁ କହେସିଁ, ବର୍ଷା ଯଦି ନାଇଁ ଛାଡ଼େ ନାଇଁ ଖାଅ କାଁ ବୋଲସିଁ। ଆର୍ କିନି ଭାତ୍ ଏନ ଦେଇଦେସି। ବେଲେ ମୁଇଁ ଇଟା ଦେଖୁନ୍, ଇଟା ଆଡ଼ଜଷ୍ଟ କରି କରି କିନି ଗୁଟେ ବେଗ୍ରେ ଜୁଗୁରେ କରି ଆନିଥିସି, ଗୁଟେ ଟିଫିନ୍ରେ ଆନିଥିସି, ପୁରା ଚାପି ଚାପି ନେଇଥିସି ଭାତ୍। ତାପରେ ଆରୁ ଇନ ରାନ୍ଧିଥିସି, ମୁଇଁ ଦାଲ୍ ରାନ୍ଧିଥିସି, ତାପରେ ଜହ୍ନି ଟିଆସି ଏନ୍ତା କରି ଗୁଟେ ତରକାରୀଟେ କରିଥିସି। ଆଉ ତାର୍ ପରେ କିନି ମୁଇଁ ଇନ ସେଟା ଚିପ୍ସ ଛାନିଥିସି ଆଉ ମିଲମିକର୍ ବରିକେ ମସଲା ଦେଇକରି ଟିକେ କଷିଥିସି, ଯେନ୍ଟାକି ଚିକେନ୍ ଟାଇପ୍ର। ଆଉ ବହୁତ ଲୋକ୍ କହେସନ୍ କିନି ଯେ ତମେ ତ ମାଂସ ନି ଖାଅ, ତମର୍ ଫେଭରାଇଟ୍ କାଣା ବୋଲେ। ମୁଇଁ ଯଦି କିନି ମାଂସ ଯେନ୍ ନାଇଁ ଖାଏ କିନି, ଯେନ୍ ଦିନ ମତେ ମାଂସ ଏନ୍ତା ଇଚ୍ଛା ଲାଗ୍ସି କିନି, ମୁଇଁ ସେଦିନ ବରିକେ ଟିକେ ଭାଜି ଦେଇକରି ମସଲା ଦେଇକରି ରାନ୍ଧିଦେମି ବୋଇଲେ କିନି ମତେ ପୁରା ମାଂସ ଏନ୍ତା ଲାଗ୍ସି। ଆଉ ହେଟା ମୋର୍ ଲାଗି ସୋୟାବିନ୍, ମୋର୍ ଲାଗି ଚିକେନ୍ ଆଏ, ବହୁତ ବଢ଼ିଆ ଲାଗ୍ସି ମତେ। ବହୁତ ଲୋକ୍ କହେବେ କି ଉଲ୍ଲୁ କେ ପଠେ ବୋଲି, ବାକି ଯିଏ ହେନ୍ତା ବୋଲୁଥିବା ଯେ ସେ ଥୁଡ଼େ ଆରୁ ଜାନ୍ବା କେ, ମାଙ୍କଡ଼ କି ଜାନେ ନଡ଼ିଆର ସ୍ୱାଦ, ସେନ୍ତା କଥା। ତାପରେ ଇଟା କିନି ଇନ ଦେଖୁନ୍, ମୁଇଁ ଭାତ୍ ଦେଇଦେଲି ଆଉ ତାପରେ ଇନ ଗିନାରେ ଗୁଟେ ଦାଲ୍ ଦେମି। କହୁଥିଲେ କି ବଫେ ଏନ୍ତା ସବୁ ଦେଇଦେ ହେଟା ନା ବୋଲୁଥିଲେ ବେଲେ କିନି ଇଟା ଗୁଲି ଗୁଲା ହେଇଯିବା ବେଲେ କେନ୍ତା ଖାଇପାରବ, ମାନେ ମଜା ବି ନାଇଁ ଲାଗେ ବଇନି। ଆଉ କିନି ତାପରେ ଇନ ଖାଲି ଭାତ୍ ଦେନି ଆଉ ତାରପରେ ସେ ଭାତର ଉପରେ ଗିନାଟେ ଲଦିଦେନି। ଆଉ କିନି ମୁଇଁ ଯେ ଖାଇବେ ବୋଲିକରି କିନି କେତେ ଗିନା ଥାଲି ନେଇକରି ଯାଇଥିନି ବେଲେ ସମସ୍ତେ ଏନ୍ତା ବଫେ ଏନ୍ତା କଲେ ଆର୍ ଖାଇ ଖୁଆ ଦେଲେ ବେଲେ ଏଇଟା ମହାରାଜ ଘରକେ ଖାଲି ମୁଇଁ ଗିନାରେ ଏଇଟା ଦାଲ୍ ଦେଇଥିନି। ଆଉ ତାରପରେ କିନି ଜାଗା ବି ସର୍ଟ ବେଲେ କିନି ପେଚର୍ ପାଚର୍ କରୁଥିଲା। ତାପରେ ଇଆଡ଼େ ଛତା ବି ଉଡ଼େଇ ନେଲା ହାୱାରେ ଆସ୍ଲା ବେଲକେ। ଆଉ ତାରପରେ ଆର୍ ଗୁଟେ ଛତା ଉଢ଼ିଥିଲେ ମହାରାଜ। ଆଉ ତାରପରେ ଏଇଟା ଭିଡ଼ିଓ ଟିକେ ଟିକେ କରୁଥିଲେ ବେଲେ କିନି ଏଇଟା ତାପରେ ମୁଇଁ ଭାତ ଟିକେ ବାଢ଼ି ଦେସି ଆଉ ତାହାକୁ ଦେଇଦେସି। ଇନେ ହେଇଥିଲା ଆମର୍ ଭାତ, ତାପରେ ଡାଲି, ଆଉ ତାରପରେ ଜହ୍ନି ଟିଆସି ତରକାରୀ, ମିଲମିକର୍ ଭଜା, ଆଉ ତାରପରେ ଏଇଟା ଆମର ଆଲୁ ଚିପ୍ସ ବେସନ ଦେଇକରି ଛାନିଥିନି, ବହୁତ ବଢ଼ିଆ। ଆଉ ସବୁ କିଛି ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗଲା। ତାପରେ କିନି ଏଇନା ମହାରାଜକେ ଦେଇଦେସି ଖାଇବାର୍ ଲାଗି ଆଉ ଗୋଟେ କଞ୍ଚା ମିର୍ଚା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା?
କହିବେ ଏଇଟା। ଆଉ ତାର୍ପରେ ଦେଖୁନ୍, କେତେ ଭିଜି ଯାଇଥିସନ୍। ଆଉ ତାର୍ପରେ କିନି ମୁଇଁ ଛତା ଉଡ଼େଇ ଦେସି ଯେ ତାପରେ ଖାଇସନ୍। ତାପରେ କିନି ଇଏ ବୋଧ ନି ଲାଗେ ବୋଲେ ମୁଇଁ ଛତା ଉଡ଼େଇ ଦେଇଥିସି ବେଲେ ତାପରେ ଖାଉଥିସନ୍ ଯେ କହେସନ୍ ଯେ ମୁଇଁ ନିଜେ ଖାଇମି ଉଢ଼ି କରି ବସନ୍ ବେଲେ ମୁଇଁ ଛତା ଦେଇଦେସି, ସେମାନେ ଉଢ଼ି କରି ଏଇଟା ଖାଇଦେସନ୍। କହେସନ୍ କିନି ଯେ କିନି ଖେତେ ଖାଇବାର୍ ମଜା ଗୋଟେ ଅଲଗା ବୋଲିକରି। ଆଉ ତାର୍ପରେ ଇନ ଖାଇସନ୍ ଛତା ଉଢ଼ି ଉଢ଼ା କରି, ଭିଜି ଭୁଜା କରି। ବାକି ଇ ଆମର୍ ପଲ୍ହା ରୁଆଲା ଦିନ ଏନ୍ତା ବର୍ଷା ହଉଥିସି ଯେ କିନି କାଏଁ ଯେ ଟିକେ ବି କେତେବେଲେ ବି ନି ଛାଡ଼େ। ଯେତେବେଲେ ମୁଇଁ ରନ୍ଧା ବଢ଼ା କର୍ସି ଆଉ ଭାତ୍ ନେଇଦେମି ବୋଲି ଅଟକିଥିସି ନାଇଁ କେଁ ଫ୍ରେଣ୍ଡସ୍, ପୁରା କେତେବେଲେ ବି ଟିକେ ବି ନାଇଁ ଛାଡ଼ୁଥିସି କି ନାଇଁ ପଟକଉଥିସି ବେଲେ ବାଧ୍ୟ ହେଇକରି ବର୍ଷାରେ ଭିଜି ଭିଜି ନେଇଦେବାର୍କେ ପଡ଼୍ସି। ଆଉ ତାର୍ପରେ ସଭେ ହେନ୍ତା ଠିଆ ହେଇକରିନା ଭିଜି ଭିଜି ଖାଇସନ୍। ଆଉ ତାର୍ପରେ କିନି ମୁଇଁ ବି ଖାଇବାର୍ ଲାଗି ଇଟା ଔଷଧ ହେଇଯାଉଥିନି ଖେତେ। ବହୁତ ଦିନ ପରେ ଯେତେ ଖେତେ ଖାଇନି ଭାତ୍, ଚାହେ ବର୍ଷା ହଉ କି ଶୁଖା ପଚା ହଉ, ଖେତେ ଖାଇବାର୍ ମଜା ଗୋଟେ ଅଲଗା। ତାର୍ପରେ ମୁଇଁ ବି ଇନେ ବାଢ଼ି ବୁଢ଼ା କରି ଖାଇଦେସି। ମହାରାଜ ଖାଇସାରସନ୍, ତାକର୍ ଥାଲିରେ ବାଢ଼ି ବୁଢ଼ା କରି ଖାଇଦେସି। ଆଉ ଦେଖୁନ୍, ଇନ ମୁଇଁ ବି ସେଇଟା ଏକା ଖାଉଛେଁ, ଭାତ, ଦାଲ୍, ଜହ୍ନି ଟିଆସି ତରକାରୀ, ଆଉ ତାର୍ପରେ ମିଲମିକର୍ କଷା। ଆଉ ତାର୍ପରେ ଆଲୁ ଚିପ୍ସ ଖାଇସି। ଆଉ ଟିକେ ପୁରା ଭିଜି ଯାଇଥିସି ବେଲେ ମୌସମ ବଢ଼ିଆ ଥିସି, ଟିକେ ଚଲାବୁଲା କରିଦେସି। ଆଉ ଆମର୍ ଖେତ୍ ନା ରାସ୍ତା ତରାରେ ନ ଅଛି ଯେ ଭଲ୍ ଲାଗ୍ସି ପୁରା। ଗାଡ଼ିରେ ଗଲେ ବି ଭଲ୍ ଲାଗ୍ସି ଆଉ ଚାଲି ଚାଲି ଗଲେ ବି ଭଲ୍ ଲାଗ୍ସି। ଯେନ୍ତା କି ଅଧା ଖେତ୍ ମାନେ ଭିତର୍କେ ଥିସି, ଆରି ଖିରିରେ ଯିବାକେ ପଡ଼୍ସି, ହେନ୍ତା ନାଇଁ। ବହୁତ ବଢ଼ିଆ ସେଣ୍ଟର୍ ଜାଗାରେ ନ ଅଛି ଯେ କି ଛୁଆଟେ ବି ଯାଇକରି ଆରାମସେ ଭାତ ଦେଇକରି ବି ପଲେଇ ଆସ୍ବା କି ବୁଲି ବୁଲା କରି ବି ପଲେଇ ଆସ୍ବା। ତାର୍ପରେ ଇନ ଖାଇସି ପିଇସି ଆଉ ମୁଇଁ ଫଟୋ ଫୁଟା ଟିକେ ଉଠାସି ଆଉ ମୌସମର ଟିକେ ଏନ୍ଜୟ କରିଦେସି। ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି କହିବେ। ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ ଆଗ୍କେ ଏନ୍ତା ସମ୍ବଲପୁରୀ ବ୍ଲଗ୍ ମାନେ ଦେଖବାର୍ ଲାଗି। ତ ଟାଟା ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମାନେ ଏଣ୍ଡ କରମି। ଆଉ ଗୋଟେ ଦେଖା ହେମା ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।